ପରେ ଆଜି ଭିଡ଼ିଓଟେ କରୁଛି। ଆଉ କ'ଣ କରିବି, ଟାଇମ୍ ହେଉନଥିଲା, କିଛି ନାହିଁ। ଅଫିସର କାମ ଦାମରେ ଟିକେ ବ୍ୟସ୍ତ ଥିଲି। ଆଉ ମଝି ମଝି ଗୋଟେ ଗୋଟେ ଛାଡ଼ୁଛି। ଆଉ ପ୍ଲିଜ୍ ଦେଖିବେ, କେମିତି ଲାଗିଲା ଲାଇକ୍ଟେ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଛୋଟିଆ ବ୍ଲଗ୍ଟି ଦେଖନ୍ତୁ। ଆଉ କ'ଣ କହିବି, ହଉ ତାହେଲେ ରହିଲି। ଦେଖନ୍ତୁ, ଏଇଟା ମୁଁ ଅଫିସରୁ ଯାଉଛି ଘରକୁ। ବାଟରେ କରିଡ଼ ଟିକେ ମିଳିଲା, କରିଡ଼ କିଣିଲି। ଆଉ ଏଇଟା ସବୁ କରୁଛି, ସକାଳକୁ ତରକାରୀ ହେବ। ବତୁରେଇକିରି ରାନ୍ଧିଲେ ଭଲ ଲାଗିବ। କରିଡ଼ ବେସର କରାହେବ ସକାଳକୁ। ଆଉ ଏଇଟା 7ଟା କି 8ଟା କରିଡ଼ ଛୋଟ ଛୋଟଟା ଥିଲା, ସେଇଟା ନେଲା 40 ଟଙ୍କା। ପରିବା ତ ଯେତେ ରେଟ୍ ଆଉ କୁହ ନାହିଁ। କଅଁଳ କଅଁଳ ଯାକର ସବୁ କରିଡ଼। ଏଇଟା ସବୁକୁ ବସିକିରି କୁରି ଦେଉଛି। ଆଉ ଦେଖନ୍ତୁ, ଏଇଟା ଝିଅ ସାଥିରେ କଥା ହେଇ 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 କାମ କେତେବେଳେ ସରିଯାଉଛି ଜଣାପଡ଼ୁନାହିଁ। ଏବେ ସନ୍ଧ୍ୟା ଆସିକିରି ହେଲାଣି 6ଟା ଅଧେ। କୁରିଲା ପରେ ଏକା କ'ଣ ଟିକେ ଭଜା ଭଜି କରିଦେବା ଆଉ ରୁଟି କରି ଖାଇଦେବା କଥା। କରିଡ଼ ସବୁ କାଟିଲାଟା ଆଣିଲେ ଗଣ୍ଠି ଯାକର ଥିବ, ଜୁରା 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 ହେବ। ସେଥିପାଇଁ ଗୋଟାଟା ଆଣିକିରି ଘରେ କାଟିବାକୁ ପଡ଼ୁଛି। କରିଡ଼ର ପିଠଉ ଭଜା ବି ଭଲ ଲାଗିବ। ଆଉ ଦିନେ ପିଠଉ ଭଜା କରିବି। ଦେଖନ୍ତୁ, ସରିଲାଣି, ଆଉ ଗୋଟେ ଅଛି, ସେଇଟାକୁ ବି କରିଦେବି। ସରିଲା କରିଡ଼ କୁରା। ତେଲ ପଡ଼ିଲା, ତାପରେ ପଞ୍ଚ ଫୁଟଣ ପଡ଼ିଲା, ହଁ, ପିଆଜ ପଡ଼ିଲା। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲେ ଆଉ କିଛି ପକାଇବା। ଆଉ ଘୁଣ୍ଟି କରିଦେବା। ଏବେ କଞ୍ଚା ମରିଚ ପକାଇଦେବା। ଏବେ ଭୃସଙ୍ଗ ପତ୍ର ପଡ଼ିବ। ତାର ଫ୍ଲେଭରଟା ଟିକେ ଭଲ ଆସିବ ତ, ସେଥିପାଇଁ ଭୃସଙ୍ଗ ପତ୍ର ଟିକେ ପକା ହେଲା। ବଢ଼ିଆ ବାସ୍ନା ଆସୁଛି, କଞ୍ଚାମରିଚ ଭୃସଙ୍ଗ ପତ୍ରର ବାସ୍ନା। ଏବେ ଭେଣ୍ଡି ପକାଇଦେବା। ଲୁଣ ପଡ଼ିଲା, ଗୁଣ୍ଡ ପଡ଼ିଲା, ଭଲ କରି ଘାଣ୍ଟି ଦେବା। ଭଜା ହେଇ ଆସିଲାଣି, ସିଝିଗଲା, ବନ୍ଦ କରିଦେଉଛୁ।